प्रभु के पास आई हूँ बस उनको देखने के लिए, कुछ मांगना नहीं है।
ମୁଁ ଜଗା ମୋତେ ଟାଣି ଆଣୁଛି, ମୁଁ କ'ଣ କରିବି? ଏବେ 7 ଦିନ ହେଲା ଆସିଥିଲି, ଆହୁରି ଜଗା ମୋତେ କାଲି ଟାଣି ଆଣିଲା, ଶୁଆଇ ଦେଲାନି। ମୁଁ ଫେରି ଆସିକି ବୁଢ଼ୀ ଲୋକ ବୁଢ଼ୀ ଆସିକି ପହଞ୍ଚି।
मनुष्य तन बहुत मुश्किल से मिलता है, 84 लाख योनियों में आके मनुष्य तन मिलता है। तो इस बार मेरा फर्स्ट टाइम रथ यात्रा है, तो मैं प्रभु के पास आई हूँ बस उनको देखने के लिए, कुछ मांगना नहीं है, कुछ बोलना, कोई प्रॉब्लम कुछ दिया हुआ है।
कितने दूर से आए हुए?
हम छत्तीसगढ़ से आए हैं, छत्तीसगढ़ भिलाई रायपुर।
କ'ଣ ପ୍ରଭୁଙ୍କ କୃପାରୁ ଭିଜିଲେ ବି କିଛି ଭିଜିଲା ଭଳିଆ ଲାଗୁନାହିଁ, ପୁରା ଭଲରେ ଭଲରେ ଆସି ପହଞ୍ଚିଗଲି। ଆଉ କାଲି ରଥଯାତ୍ରା ହେବ, କାଲି ରଥଯାତ୍ରାକୁ ଯେମିତି ଭଲେ ଭଲେ ଠାକୁରଙ୍କୁ ଦର୍ଶନ କରିବି, ଭଲେ ଭଲେ ଦର୍ଶନ କରି ପୁଣି ଭଲେ ଭଲେ ଘରକୁ ଯିବି। ବହୁତ ଆନନ୍ଦ ଲାଗୁଛି। ମୋ ଦୁଇ ବନ୍ଧୁକୁ ନେଇଯାଇଛି, ଇଏ ମୋର ଗୋଟେ ବନ୍ଧୁ, ଆହୁରି ଗୋଟେ ବନ୍ଧୁ, ଦୁଇ ବନ୍ଧୁ ଆସିଛନ୍ତି। କିନ୍ତୁ ଭଲରେ ଭଲରେ ବୁଲି ଭଲରେ ଭଲରେ ଯାଆନ୍ତୁ।
ସାହୁ, ବହୁତ ବଢ଼ିଆ ଲାଗୁଛି, ଆନନ୍ଦ ଲାଗୁଛି ପ୍ରଭୁ। ମୁଁ 8 ଦିନ ତଳେ ଆସିଥିଲି, ଫେରି ଆହୁରି ଆସିଲି। ଜଗା ମୋତେ ଯେମିତି ବହୁତ ସାହାଯ୍ୟ କରୁଛି, ପାଦେ ପାଦେ ମୋର ଠିଆ ହୋଇଛି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ହେ ପ୍ରଭୁ, ରଥଯାତ୍ରାରେ ମୁଁ କାଲି ଦେଖିକି ଯିବି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ମୁଁ ବର୍ଷେ ହେଇନି 7 ଥର ଆସିଲାଣି, ଏଥରକୁ ହେଲା 8 ଥର ଜଗନ୍ନାଥ ସ୍ୱାମୀ ଆର। ଆଜ୍ଞା, ମୁଁ ଜଗା ମୋତେ ଟାଣି ଆଣୁଛି, ମୁଁ କ'ଣ କରିବି? ଏବେ 7 ଦିନ ହେଲା ଆସିଥିଲି, ଆହୁରି ଜଗା ମୋତେ କାଲି ଟାଣି ଆଣିଲା, ଶୁଆଇ ଦେଲାନି। ମୁଁ ଫେରି ଆସିକି ବୁଢ଼ୀ ଲୋକ ବୁଢ଼ୀ ଆସିକି ପହଞ୍ଚି।
मनुष्य तन बहुत मुश्किल से मिलता है, 84 लाख योनियों में आके मनुष्य तन मिलता है। तो इस बार मेरा फर्स्ट टाइम रथ यात्रा है, तो मैं प्रभु के पास आई हूँ बस उनको देखने के लिए, कुछ मांगना नहीं है, कुछ बोलना, कोई प्रॉब्लम कुछ दिया हुआ है।
कितने दूर से आए हुए?
हम छत्तीसगढ़ से आए हैं, छत्तीसगढ़ भिलाई रायपुर।
କ'ଣ ପ୍ରଭୁଙ୍କ କୃପାରୁ ଭିଜିଲେ ବି କିଛି ଭିଜିଲା ଭଳିଆ ଲାଗୁନାହିଁ, ପୁରା ଭଲରେ ଭଲରେ ଆସି ପହଞ୍ଚିଗଲି। ଆଉ କାଲି ରଥଯାତ୍ରା ହେବ, କାଲି ରଥଯାତ୍ରାକୁ ଯେମିତି ଭଲେ ଭଲେ ଠାକୁରଙ୍କୁ ଦର୍ଶନ କରିବି, ଭଲେ ଭଲେ ଦର୍ଶନ କରି ପୁଣି ଭଲେ ଭଲେ ଘରକୁ ଯିବି। ବହୁତ ଆନନ୍ଦ ଲାଗୁଛି। ମୋ ଦୁଇ ବନ୍ଧୁକୁ ନେଇଯାଇଛି, ଇଏ ମୋର ଗୋଟେ ବନ୍ଧୁ, ଆହୁରି ଗୋଟେ ବନ୍ଧୁ, ଦୁଇ ବନ୍ଧୁ ଆସିଛନ୍ତି। କିନ୍ତୁ ଭଲରେ ଭଲରେ ବୁଲି ଭଲରେ ଭଲରେ ଯାଆନ୍ତୁ।
ସାହୁ, ବହୁତ ବଢ଼ିଆ ଲାଗୁଛି, ଆନନ୍ଦ ଲାଗୁଛି ପ୍ରଭୁ। ମୁଁ 8 ଦିନ ତଳେ ଆସିଥିଲି, ଫେରି ଆହୁରି ଆସିଲି। ଜଗା ମୋତେ ଯେମିତି ବହୁତ ସାହାଯ୍ୟ କରୁଛି, ପାଦେ ପାଦେ ମୋର ଠିଆ ହୋଇଛି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ହେ ପ୍ରଭୁ, ରଥଯାତ୍ରାରେ ମୁଁ କାଲି ଦେଖିକି ଯିବି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ମୁଁ ବର୍ଷେ ହେଇନି 7 ଥର ଆସିଲାଣି, ଏଥରକୁ ହେଲା 8 ଥର ଜଗନ୍ନାଥ ସ୍ୱାମୀ ଆର। ଆଜ୍ଞା, ମୁଁ ଜଗା ମୋତେ ଟାଣି ଆଣୁଛି, ମୁଁ କ'ଣ କରିବି? ଏବେ 7 ଦିନ ହେଲା ଆସିଥିଲି, ଆହୁରି ଜଗା ମୋତେ କାଲି ଟାଣି ଆଣିଲା, ଶୁଆଇ ଦେଲାନି। ମୁଁ ଫେରି ଆସିକି ବୁଢ଼ୀ ଲୋକ ବୁଢ଼ୀ ଆସିକି ପହଞ୍ଚି।
ଜୟ ଜଗନ୍ନାଥ।